ମୋ ଦିଦି ରାତିରେ ଶୋଇପାରିଲାନି। ସକାଳୁ ଆସିଲା ତା ବୟଫ୍ରେଣ୍ଡର ଆତ୍ମହତ୍ୟାର ଖବର। ଗିଫ୍ଟ ମିଳିଥିବା ଟେଡିକୁ ଧରି ବହୁତ କାନ୍ଦିଲା ଆଉ ଘର ଛାଡ଼ି ଚାଲିଗଲା। ସେବେଠୁ ଯାଇଛି ଯେ ଯାଇଛି। ଶେଷ ଥର ପାଇଁ ମୋ ଦିଦିକୁ ମୁଁ 8 ବର୍ଷ ତଳେ ଦେଖିଥିଲି। ପ୍ରେମ ଖାଲି ଯେ ଜଣେ ଜଣଙ୍କ ସହିତ ରହିଲେ ସାର୍ଥକ ହୁଏ ତା ନୁହେଁ। ପ୍ରେମ ଯାହାକୁ ହେଲେ ବି ସେଥିରେ ସେ ସଫଳ ହୁଏ ତା ବି ନୁହେଁ। ପ୍ରେମ ବଞ୍ଚିଥିବା ବେଳେ ହୁଏ ଆଉ ପ୍ରେମ ମଲା ପରେ ବି ଅମର ଆତ୍ମା ସହିତ ଯୋଡ଼ି ହୁଏ। ଠିକ୍ ସେମିତି ଏକ କାହାଣୀ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାକୁ ଦେଖିଲେ ଆପଣ ବି ବୁଝିପାରିବେ ପ୍ରେମକୁ କାହିଁକି ଅମର ବୋଲି କୁହାଯାଏ। ଇନଷ୍ଟାଗ୍ରାମରେ ଜଣେ ସାନ ଭାଇ ତା ଦିଦିଙ୍କ ସହିତ ଘଟିଥିବା ସତ ଘଟଣାକୁ ବଖାଣି ନିଜ ଭାବନାକୁ ଦର୍ଶକଙ୍କ ସହିତ ସେୟାର କରିଛି, ଯେଉଁଥିରେ ସେ ତା ଦିଦିଙ୍କ ଭାଙ୍ଗି ଯାଇଥିବା ପ୍ରେମ କାହାଣୀ ବାବଦରେ ଲେଖିଛି। ଛୋଟବେଳେ ଯେଉଁ ଦିଦି ସହିତ ଖାଉଥିଲା, ପିଉଥିଲା, ଖେଳୁଥିଲା, ମାରପିଟ ହେଉଥିଲା, ତାକୁ ଚକୋଲେଟ୍ ମାଗି ଅଳି କରୁଥିଲା, ତା ମେକଅପ୍ ଜିନିଷକୁ ଭାଙ୍ଗି ତାକୁ ଖତେଇ ହେଉଥିଲା, ସେଇ ଭଉଣୀକୁ ଆଜି ସେ ଝୁରି ହେଉଛି। ଆଉ ତା ଦିଦିର ପ୍ରେମ କେମିତି ଅମର ରହିଛି ତାହା ଦର୍ଶକଙ୍କ ଆଗରେ କହିଛି। କିନ୍ତୁ ପରିବାରର ନାଟକ ତା ଭଲ ପାଇବାକୁ ଭାଙ୍ଗିବାକୁ ଚାହିଁଲା। ଦିଦିର ବାହାଘର ଠିକ୍ କରିଦିଆଗଲା। ଜୋର ଜବରଦସ୍ତ ଆଉ କାହା ସହିତ ବିବାହ କରିବା ପାଇଁ ରାଜି କରାଗଲା। କିନ୍ତୁ ବିବାହର 2 ଦିନ ପୂର୍ବରୁ ଗୋଟିଏ ଦିନ ରାତିରେ ମୁଁ ତା ପାଖରେ ଶୋଇଥିଲି। ଅଚାନକ ତା ଦେହ ଖରାପ ହେବାକୁ ଲାଗିଲା। ସେ ନିଶ୍ୱାସ ନେଇପାରିଲାନି। ତାକୁ ଅନିଜି ଫିଲ୍ ହେଲା। ମୁଁ ଭାବିଲି 2 ଦିନ ପରେ ନିଜ ଘର ଛାଡ଼ି ପର ଘରକୁ ଯିବ, ବୋଧହୁଏ ସେଇଥିପାଇଁ ଦିଦିକୁ ଭଲ ଲାଗୁନି। କିନ୍ତୁ ବାସ୍ତବ କଥା ତା ନଥିଲା। ସବୁକିଛି ଜଣାପଡ଼ିଲା ତା ପରଦିନ ସକାଳେ। ଅଚାନକ ଦିଦି କାନ୍ଦିବାକୁ ଲାଗିଲା। ତା ହାତରେ ଥିଲା ମୋବାଇଲ, ଆଉ ମୋବାଇଲରେ ଥିଲା ତା ସାଙ୍ଗର ଷ୍ଟାଟସ୍। ଦିଦିର ବୟଫ୍ରେଣ୍ଡ ଫଟୋ ରଖି RIP ଲେଖିଥିଲା ତା ସାଙ୍ଗ। ଏକଥା ଦେଖି ଦିଦି କାନ୍ଦିଥିଲା ସତ, କିନ୍ତୁ ଏପରି ଘଟିବ ବୋଲି ବିଶ୍ୱାସ କରିପାରିନଥିଲା। କିଛି ସମୟ ପରେ ହାତରେ ଚିଠି ଧରି ଘରେ ପହଞ୍ଚିଥିଲା ପୋଲିସ। ପୋଲିସଠାରୁ ଘଟଣା ଶୁଣିବା ପରେ ଦିଦି ବହୁତ କାନ୍ଦିଲା। ମୁଁ ଦେଖିଛି ତା କାନ୍ଦ। ତା ବୟଫ୍ରେଣ୍ଡ ଦେଇଥିବା ଟେଡିକୁ ଧରି ବହୁତ କାନ୍ଦୁଥାଏ। ଆଉ ତାପରେ ବାହାଘର ଭାଙ୍ଗିଦେଲା। ଘରେ ବହୁତ ଝାମେଲା ହେଲା, କିନ୍ତୁ ଦିଦି ବାହାଘର ପାଇଁ ଆଉ ରାଜି ହେଲାନି। ତା ପରଦିନ ଘର ଛାଡ଼ି ଦିଦି ଜୟପୁରର ତା ବୟଫ୍ରେଣ୍ଡ ଘର ପାଖରେ ଭଡ଼ା ଘରେ ରହିଲା। କିଛି ଦିନ ପରେ ଜାଣିବାକୁ ପାଇଲି ସେ ତା ବୟଫ୍ରେଣ୍ଡର ପରିବାର ଲୋକଙ୍କ ସହିତ ରହୁଛି, ତାଙ୍କ ମା ବାପାଙ୍କର କେୟାର ନେଉଛି। କାହିଁକିନା ଦିଦିର ବୟଫ୍ରେଣ୍ଡ ତାଙ୍କ ବାପା ମାଙ୍କର ଏକମାତ୍ର ସନ୍ତାନ ଥିଲେ। ସେବେଠାରୁ ଆଜି ଯାଏଁ 8 ବର୍ଷ ବିତିଗଲାଣି, ଦିଦିକୁ ଆଉ ଦେଖିନାହିଁ। ଦିଦି ସିନା ଚାଲିଯାଇଛି, କିନ୍ତୁ ସେଦିନ କଥା ମୁଁ ଭୁଲି ପାରୁନି। ତା ବୟଫ୍ରେଣ୍ଡ ରାତିରେ ଆତ୍ମହତ୍ୟା କରିଥିଲା, ଆଉ ଠିକ୍ ସେହି ସମୟରେ ଦିଦିର ଦେହ ଖରାପ ଲାଗିଥିଲା। ଏବେ ମୁଁ ବୁଝିପାରୁଛି ଦିଦିର ପ୍ରେମ କେତେ ନିବିଡ଼ ଥିଲା। ସେପଟେ ତା ବୟଫ୍ରେଣ୍ଡର ଜୀବନ ଯାଉଥିଲା, ଏପଟେ ମୋ ଦିଦିର ନିଶ୍ୱାସ ଅଟକି ଅଟକି ଚାଲିଥିଲା। ଏହି ଘଟଣା ପ୍ରକୃତ ପ୍ରେମକୁ ଦର୍ଶାଉଥିବା ବେଳେ ସମାଜକୁ ଗୋଟିଏ ଶିକ୍ଷା ବି ଦେଉଛି। କେବେ କାହାକୁ ବାଧ୍ୟ କରି କାହା ସହିତ ଛନ୍ଦି ଦେବା ବି ଉଚିତ ନୁହେଁ। ପସନ୍ଦର ପିଲା ସହିତ ରହିଲେ ହିଁ ଜଣେ ମଣିଷ ସବୁବେଳେ ଖୁସିରେ ରହିପାରିବ। Bureau report, Kanak digital.